ଏମ୍ଏମ୍ ନରଭାଣେ ପରବର୍ତ୍ତୀ ସିଡିଏସ୍ ହେବା ନେଇ ଚର୍ଚ୍ଚା। ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଦାୟିତ୍ୱ ନେଲେ ନରଭାଣେ। ନରଭାଣେ ତିନି ସେନା ପ୍ରମୁଖଙ୍କ ମଧ୍ୟରେ ସବୁଠାରୁ ବରିଷ୍ଠ। ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଦାୟିତ୍ୱ ଗ୍ରହଣ କଲେ ଜେନେରାଲ ଏମ୍ଏମ୍ ନରଭାଣେ। ତିନି ସେନାର ମୁଖ୍ୟଙ୍କୁ ନେଇ ଗଠିତ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରଭାଣେ। ଡିସେମ୍ବର 8 ତାରିଖରେ ଭାରତୀୟ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ Chief of Defence Staff General Bipin ରାୱତଙ୍କ ବିୟୋଗ ପରେ ଏହି ପଦବୀ ଖାଲି ପଡ଼ିଥିଲା। ପୂର୍ବରୁ ଏହି ପଦ ସିଡିଏସ୍ ବିପିନ ରାୱତଙ୍କ ପାଖରେ ରହିଥିଲା। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀ ସୃଷ୍ଟି କରାଯିବା ପୂର୍ବରୁ ତିନି ସେନାର ସବୁଠୁ ବରିଷ୍ଠ ହିଁ ସିଡିଏସ୍ ଅଧ୍ୟକ୍ଷ ହେଉଥିଲେ। ତେଣୁ ଜେନେରାଲ ନରଭାଣେ ତିନି ସେନା ପ୍ରମୁଖଙ୍କ ମଧ୍ୟରେ ସବୁଠାରୁ ବରିଷ୍ଠ। ବାୟୁସେନା ମୁଖ୍ୟ Air Chief Marshal BR Chaudhari ଓ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ତାଙ୍କଠାରୁ କନିଷ୍ଠ। ତେଣୁ ବରିଷ୍ଠତା ଦୃଷ୍ଟିରୁ ଜେନେରାଲ ନରଭାଣେଙ୍କୁ ତିନି ସେନା ବାହିନୀ ପାଇଁ ଗଠିତ କମିଟିର ମୁଖ୍ୟ କରାଯାଇଛି। 2019ରେ ଭାରତ ସରକାର ସିଡିଏସ୍ ପଦ ସୃଷ୍ଟି କରିବା ପୂର୍ବରୁ ତିନି ସେନା ବାହିନୀ ମଧ୍ୟରେ ବରିଷ୍ଠ ଅଧିକାରୀ ହିଁ ଏହି କମିଟିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଜେନେରାଲ ରାୱତ ସିଡିଏସ୍ ହେବା ପରେ କମିଟିର ଅଧ୍ୟକ୍ଷ ଦାୟିତ୍ୱ ଆପେ ଆପେ ତାଙ୍କ ପାଖକୁ ଚାଲିଯାଇଥିଲା। ତେଣୁ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରଭାଣେ ଦେଶର ପରବର୍ତ୍ତୀ ସିଡିଏସ୍ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2019 ମସିହା ଡିସେମ୍ବର 31ରେ ଜେନେରାଲ ନରଭାଣେ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଜେନେରାଲ ବିପିନ ରାୱତଙ୍କ ଉତ୍ତରାଧିକାରୀ ଭାବେ ସେ ସ୍ଥଳସେନାର ମୁଖ୍ୟ ହୋଇଥିଲେ। ତେଣୁ ଭାରତ ସରକାର ତାଙ୍କୁ ଦେଶର ପରବର୍ତ୍ତୀ ସିଡିଏସ୍ ମଧ୍ୟ କରିପାରନ୍ତି ବୋଲି କୁହାଯାଉଛି। ମଙ୍ଗଳବାର ଦିନ ଚିଫ୍ ଅଫ୍ ଷ୍ଟାଫ୍ କମିଟି ଏକତ୍ର ହୋଇ ଜେନେରାଲ ରାୱତ, ତାଙ୍କ ପତ୍ନୀ ମଧୁଲିକା ଏବଂ ସଶସ୍ତ୍ର ସେନାର ଅନ୍ୟ 11 ଜଣ କର୍ମଚାରୀଙ୍କ ମୃତ୍ୟୁ ପାଇଁ ଶୋକସଭା କରିଥିଲେ। ସେମାନେ ପାରସ୍ପରିକ ପ୍ରତିରକ୍ଷା ସହଯୋଗ ବିଷୟରେ ଆଲୋଚନା କରିଥିଲେ ବୋଲି ସେନା ପକ୍ଷରୁ କୁହାଯାଇଛି। Bureau report, ରାଇସିଙ୍ଗ ଓଡିଶା।